ଆକ୍ଚୁଆଲି ଗୋଟେ ଗଭର୍ଣ୍ଣମେଣ୍ଟର ଘର ଇଏ, କ୍ୱାର୍ଟର ଘର।
ଗୋଟେ ସାଉଣ୍ଡ ହେଲା, ପୁରା ରହିଛି କାଚ ପୁରା ନାଇଁ କାନା ଗୋଟେ ସାଉଣ୍ଡ ଶୁଭାଯାଉଛି ତମକୁ? ଦେଖିଲ ଛାତ ଦେଖିଲ, ଦେଖିଛି ଆମେ। ତ hi friend, welcome to my YouTube channel Abhi Odia ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ପଳେଇ ଆସିଛି ଆଜି ଗୋଟେ ପୁଣି ନୂଆ ଜାଗାକୁ, ଯେଉଁଠି ପୁରା ରିଅଲ୍ ଘୋଷ୍ଟ ଆକ୍ଟିଭ୍ ରୁହନ୍ତି। ତ ମୋର ଗୋଟେ ସାଙ୍ଗ ରହିଛି, ଯେଉଁଟା ବହୁତ ଦିନରୁ ସେ ମୋ ଚ୍ୟାନେଲ୍ ବି ଦେଖେ, ତ ମୋତେ ବହୁତ ଥର ଡାକିଛି। ତ ଆମ ଘର ପାଖରେ ବି ସେମିତି ଭୂତ ପ୍ରେତ ମାନେ ରହୁଛନ୍ତି, ଆକ୍ଟିଭ୍ ରହୁଛନ୍ତି, ନେଗେଟିଭ୍ ଜିନିଷ। ତ ମୋତେ ବହୁତ ଥର କହିଛି, ତ ମୋତେ ସମୟ ମିଳେନି ତା ପାଖକୁ ଆସିବା ପାଇଁ। ତ ଫାଇନାଲ୍ ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ତ ମୁଁ ଆଉ ମୋର ଦୁଇଟା ମାନେ ସାନ ଭାଇ ହିସାବରେ ହେବେ, ମାନେ ମୋର ଦୁଇଟା ସାଙ୍ଗ ଆଉ ମୋ ଯେଉଁ ସାଙ୍ଗ ମୋତେ ରେଗୁଲାର ମୋତେ ପ୍ରାୟ ଟାଇମ୍ ଡାକେ, ତ ତା କତିରେ ବି ଆସିକି ପହଞ୍ଚି ଯାଇଛୁ। ତ ଏଇଠି କ'ଣ ଆକ୍ଟିଭ୍ ରହୁଛି କ'ଣ ନାହିଁ, ତ ଚାଲନ୍ତୁ ତାଙ୍କ ମୁହଁରୁ ଆମେ ଥରେ ଶୁଣିବା। ତ ଦେଖିପାରୁଥିବେ, ଆଜି ଇଏ ହେଉଛି କ୍ୟାମେରାମ୍ୟାନ୍ ମୋର, ଯେଉଁଟା କ୍ୟାମେରା ଧରେ, ଇଏ ହେଉଛି କାହ୍ନା, ଇଏ ହେଉଛି ରନ। ତ ଇଆଡ଼େ ମୁହଁ ଲୁଚୁ, ଶୀତ ଲାଗୁଛି। ଇଏ ହେଉଛି ରନ। ତ ମୋ ସାଙ୍ଗରେ ଏଇ ଦୁଇ ଜଣ ଆସୁଛନ୍ତି। ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ, ମୋ ସାଙ୍ଗ। ତ ବହୁତ ଦିନ ଆଗରୁ ମୋତେ ବହୁତ ଦିନ ଆଗରୁ ମୋତେ ମାନେ ବହୁତ ଥର କହିଛି, ମାନେ ଆମ ଘର ପାଖରେ ସେମିତି ମାନେ ଭୂତ ପ୍ରେତ କିଛି ନେଗେଟିଭ୍ ଜିନିଷର ମାନେ ବାସ ରହୁଛି, ଆକ୍ଟିଭ୍ ରହୁଛନ୍ତି।
ଜୟ ଜଗନ୍ନାଥ।
ତ ବହୁତ ଥର ମୋତେ ଡାକିଛି। ଏଇ ଯେଉଁ ବିଲ୍ଡିଂ ଦେଖିପାରୁଥିବେ, ତ ଆମେ ସେ ବିଲ୍ଡିଂ ଭିତରକୁ ପୁରା ଯିବା। ତ ମୋତେ ସମୟ ମିଳେନି, ତ ମୁଁ ଡ୍ୟୁଟିକି ବି ଦେଖେ, କେତେବେଳେ ଫ୍ରି ମିଳେ ମୁଁ ବ୍ଲଗ୍ କରିବା ପାଇଁ ଆସେ। ତ ଆଜି ମୋତେ ଟାଇମ୍ ମିଳିଛି, ତ ବହୁତ ଦିନ ପରେ ଆମେ ଆସିକି ଦେଖା ହେଇଯାଇଛୁ। ତ ତା ଭିତରକୁ ବି ଯିବା। ତ କ'ଣ ଆକ୍ଟିଭ୍ ରହୁଛି କାହ୍ନା ଭାଇଙ୍କଠୁ ଆମେ ଚାଲନ୍ତୁ ଶୁଣିନେବା।
ଚାଲନ୍ତୁ ଦେଖିବା।
କ'ଣ ସେଠି ମାନେ କ'ଣ ଜିନିଷ କ'ଣ ରହୁଛି?
ଇଏ ଦେଖନ୍ତୁ, ଗୋଟେ ଆପାର୍ଟମେଣ୍ଟ ଇଏ। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର କ୍ୱାର୍ଟର ଆକୁ କହିବାକୁ ଗଲେ। ଏଇଠି ବହୁତ କମ୍ ଲୋକ ବାସବସା କରନ୍ତି, ତେଣୁକରି ଅଛି କିଛି ସିନ୍ ତା ଭିତରେ ଅଛି, ଶୁଣିବାକୁ ପାଇଛୁ, ଦେଖିବାକୁ ପାଇଛୁ। ଲୋକ କୁହନ୍ତି ଆମ ପାଖରେ କିନି, ଘର ପାଖରେ ପଛପଟେ, କିଛି ଅସୁବିଧା ନାହିଁ। ଆସନ୍ତୁ ଯା ଦେଖିବା।
ତ ଟାଇମ୍ ଅବିକା କେଇଟା? ଟାଇମ୍ ଅବିକା ପ୍ରାୟ ହେଇଗଲାଣି 11:30 ପାଖାପାଖି। ତ 11:30 ଭିତରେ ଏଇଠି ଦେଖିପାରୁଥିବେ ପୁରା ସୁନସାନ, ଏଇଟା ପୁରା ଆପାର୍ଟମେଣ୍ଟ। ତ ଚାରିଆଡ଼େ ଦେଖିପାରୁଥିବେ ଅନ୍ଧାର।
Check gate.
କେଉଁଟା ଏଇଟା? ଚେକ୍ ଗେଟ୍ଟା ଏଇଟା ପୁଣି ଚେକ୍ ଗେଟ୍। ତ ଏଇଠି ପ୍ରାୟ ଟାଇମ୍ ମାନେ ଏଠି ତମେ ନିଜେ ବି ଆଉ ଟିକେ ପରେ ବି କହୁଥିଲ କ'ଣ ଗୋଟେ ମାନେ ଡ୍ରେସ୍ ନା କ'ଣ ଗୋଟେ ପିନ୍ଧିକି ଆସିଲା ବେଳକୁ ସେମିତି ଥରେ ଆକ୍ଟିଭ୍ ଲାଗିଥିଲା।
ହଁ, ସିଏ ଯେତେବେଳେ ଲୋକ ଏଇ ଯେ ହେଲା ସାମ୍ନା ବିଲ୍ଡିଂ, ଆଉ ପଛପଟେ ବିଲ୍ଡିଂ ଯେଉଁ ଅଛି, ଖାଲି ବିଲ୍ଡିଂ। ଏଇ ସାମ୍ନା ବିଲ୍ଡିଂରେ ଆଗରୁ ଯେତେବେଳେ ଲୋକ ନଥିଲେ, ସେତେବେଳେ ଗୋଟେ ଫିଲିଙ୍ଗସ୍ ଥିଲା। ଏବେ ତ ଲୋକ ସବୁ ରହିଲେଣି। ଲୋକ ଯେଉଁଠି ବସବାସ କରିବେ ସେଠି କ'ଣ ଆଉ ଅଦା ବି ରହିବେ କି? ପ୍ରେତ ଆତ୍ମା କିଛି ରହିବନି। ତେଣୁକରି ଏବେ ତ ବସବାସ ଲୋକ କଲେଣି। ଆମ ଏପଟେ ସାମ୍ନା ପଟ ବିଲ୍ଡିଂରେ କିଛି ନାହିଁ, ଲୋକ ଫୁଲ୍ ଖୁବ୍ ରହିଗଲେଣି। ତ ପଛପଟକୁ ଆମେ ଯିବା, ପଛପଟେ ଦେଖିବା ଆଉ।
ଓ, ପଛପଟେ ଗୋଟେ ସୁନସାନ ବିଲ୍ଡିଂ ଅଛି। ତ ଚାଲନ୍ତୁ ତା ଭିତରେ ଆମେ ଏଣ୍ଟ୍ରି କରିବା।
ତିନିଟା ମନ୍ଦିର।
ଅଛି ତ ତା ଭିତରକୁ ଆମେ ଏଣ୍ଟ୍ରି କରିବା। କାହ୍ନା, ଘରଟା କୋଉଠି?
ଏଇ ସାଇଡ଼୍।
ତ ସେଇ ଘରଟା। ତ ଚାଲ।
ଏଇ ସାଇଡ଼୍। ଏଇଠି ହୁଏ କ'ଣ, ଲୋକ ରହୁଛନ୍ତି। ଆଉ ସେପଟ ବିଲ୍ଡିଂରେ ଲୋକ ରହୁନାହାନ୍ତି।
ସବୁ କୁକୁର ଫୁକୁର ବି ବିକୁଛନ୍ତି। 12ଟା ପାଖାପାଖି ଟାଇମ୍ ହେଲାଣି। କହିବ ତ ଠିଆ ହେଇକି ଆଉ କୁହ କ'ଣ?
ଚାଲ।
କୁକୁର ସବୁ ବୁଲୁଛନ୍ତି।
ଚାଲ।
ଏଇ ଘର?
ଯା ଯା ତୁ ଚାଲ।
ଏଇ ଘର। ତ ଏଇ ଘରେ କ'ଣ ସେମିତି ସାଉଣ୍ଡ ଫାଉଣ୍ଡ ଆସେ?
ହଁ, ସବୁବେଳେ ଲୋକ ତ କୁହନ୍ତି ନା।
ଏଠି ରହୁନାହାନ୍ତି?
ହେଉଛି ଆକ୍ଚୁଆଲି ଗୋଟେ ଗଭର୍ଣ୍ଣମେଣ୍ଟର ଘର ଇଏ, କ୍ୱାର୍ଟର ଘର।
ହଁ।
ଆଉ ଏଇଠି ଲୋକ ଆଗ ରହୁନାହାନ୍ତି। ଦୁଇଟା ବିଲ୍ଡିଂ ଖାଲି ପଡ଼ିଛି।
କ'ଣ ବୁଲେଇକି କହୁନ ଟିକେ।
ଦୁଇଟା ବିଲ୍ଡିଂ ଖାଲି ପଡ଼ିଛି। ସାଉଣ୍ଡ ଆଉ କିଛିଟା ଇଏ ଲୋକ ଶୁଣନ୍ତି, ମୁଁ ବି ଶୁଣିଛି ଏଇଠି ନିଜେ। ଯେହେତୁ ହଁ, ନିହାତି, ମୁଁ ବି ନିଜେ ଶୁଣିଛି, ଆମ ଘର ପାଖରେ ନା, ମୋ ଘର ପାଖରେ ନା।
ଏଠି ଲୋକ କ'ଣ କୁହନ୍ତି ଏଇଠି ସବୁ? ମୁଁ ଆସୁଛି ତ, ମୁଁ ବି ଆସିବା ଦରକାର। ହଁ, କାହ୍ନା, ଠିଆ ହଉନ।
ହଁ, ମୁଁ ଠିଆ ହେଇଛି, ଠିଆ ହେଉଛି।
ଆରାମସେ ଠିଆ ହୁଅ।
ଆମ ଘର ହଁ, ଆମ ଘର ପାଖରେ ନା, ତେଣୁକରି ମୁଁ ଜାଣିଛି, ଶୁଣିଛି, ସେଥିପାଇଁ ତମକୁ ଡାକିଥିଲି।
ଟିକେ ଆକ୍ଟିଭ ରହ।
ଆସ ଯିବା ଭିତରେ ଦେଖିବା କ'ଣ ହେଉଛି।
ତ ବହୁତ ଦିନ ତଳରୁ ମୋ ସାଙ୍ଗ ମାନେ କାହ୍ନା ମୋତେ କହିଥିଲା, ତ ଆମ ଘର ପାଖରେ ଗୋଟେ ଏମିତି ସୁନସାନିଆ ଜାଗା ଅଛି ଯେଉଁଠି ଲୋକ ଦେଖିଛନ୍ତି ଆଉ ସେଠି ନେଗେଟିଭ୍ ଜିନିଷ ଆକ୍ଟିଭ୍ ରୁହେ। ତ ଦେଖିପାରୁଥିବେ, ମାନେ କାହ୍ନା ଟିକେ ଉପରକୁ ବୁଲେଇବା, ଦେଖିପାରୁଥିବେ ଏଇଟା ଟୋଟାଲ୍ ମାନେ ଖାଲି ବିଲ୍ଡିଂ। ତ ଏଇଠି କେହି ବି ନାହାନ୍ତି, ଲାଇଟ୍ ଫାଇଟ୍ ବି ଆସୁନାହିଁ, ଏ ପୁରା ସୁନସାନ ଜାଗା। ତ ଚାଲନ୍ତୁ ଭିତରକୁ ଆମେ ଏଣ୍ଟ୍ରି କରିବା। ଚଲ ତ ଚାଲ।
ଚାଲ।
ତମର ଟର୍ଚ୍ଚ କାଢ଼।
ମୋର।
ତୁ ଷ୍ଟପ୍ କରୁଛୁ ତ?
ନା, ଷ୍ଟପ୍ କରନି।
ହଉ, ଠିକ୍ ଅଛି, ଷ୍ଟପ୍ ଯଦି ନ କରୁଛୁ ତାହେଲେ ଦେଖ।
କ୍ୟାମେରାମ୍ୟାନ୍, ତୁ ଆଗୁଆ ଆଗୁଆ ଟିକେ ରହ।
ମୁଁ ଆଗକୁ ଯିବି।
ଏପଟେ ଆସ, ଆଗ ତଳ ଫ୍ଲୋରଟା ଦେଖିବା।
ବୋପା ମା।
ବାପରେ ବାପ!
ଠିକ ଅଛି।
ଆରାମସେ ଭିତରକୁ ଜଲ୍ଦି।
ଜୟ ଶ୍ରୀରାମ।
ଚାଲ।
ପୁରା ଘର ଦେଖ। ହଁ, ଏଠି ପୁରା ଆକ୍ଟିଭ ରହୁଛି। ଏଠି ଆକ୍ଟିଭ ଏଇଗୁଡ଼ା ସେମିତି କିଛି ନାହିଁ ନାଇଁ? ନାଇଁ, ପୁରା ଭୟଙ୍କର ଜାଗାଟା ନା ଜାଣିଲ। ନନା, ତୁ ଆମ ପଛରେ ରଖ ନା।
ହୁଁ, ଚାଲ।
ମୁଁ ଅଛି, ଶୁଣ, ସେ ଆଗେ ଯିବେ, ତୁ ତା ପଛରେ, ତମେ ମୋ ପଛରେ ରୁହ। ଗୋଟେ ସାଉଣ୍ଡ କଲା।
ସାଉଣ୍ଡ ଆସିଲା ନା? ମତେ ବି ସେମିତି କାନା ଗୋଟେ ସାଉଣ୍ଡ ଆସିଲା ଜାଣିଲୁ। ସାଉଣ୍ଡଟା କ'ଣ ଗୋଟେ ସାଉଣ୍ଡ ଆସିଲା ନା, ମାନେ ଚାଲିଲା ଭଳିଆ ନା କ'ଣ ଗୋଟେ?
ହଁ, ସେମିତି ଗୋଟେ କିଛି ସାଉଣ୍ଡ ଆସିଲା।
ନାଇଁ, ଏଠି ପୁରା ଆସିଲା ଗୋଟେ, ମାନେ ପୁରା ଖାଲି ପଡ଼ିକି ରହିଛି ଏସବୁ।
ମାରିବ ମଶା, ମାରିବ ତଳେ ମଶା।
ହୁଁ, ଅଛି ତ। ସାଉଣ୍ଡ ଗୋଟେ କ'ଣ ଆସିଲା ବୋଧେ ନାଇଁ? ମତେ ଲାଗୁଛି ଛାତ ଉପରୁ ଗୋଟେ ଆସିଲା, ଯୋଉଟା ସେଟା ପୁରା ମାନେ ବନ୍ଦ ପଡ଼ିକି ରହିଛି। ଏଇପଟେ ବି ଗୋଟେ ରୁମ୍ ଅଛି ସେମିତି। ଆଜ୍ଞା। ତ ଏଇଟା କେତେ ତାଲା ହେଲା କାନା? ମାନେ ପୁରା ବନ୍ଦ ପଡ଼ିକି ରହିଛି ନାଇଁ?
ହଁ।
ବନ୍ଦ ପଡ଼ିକି ରହିଛି। ଯୁଆଡ଼େ ଦେଖିବ ଖାଲି କ୍ଲୋଜ୍। କ୍ୟାମେରାମ୍ୟାନକୁ ମଝିରେ ଛାଡ଼ ଟିକେ। କିଏ ଗୋଟେ କ'ଣ ଫୋପାଡ଼ିଲା? ଏଇଟା ନା?
ହଁ।
ଏଇଗୋଟା ଆସିଲା ନାଇଁ?
ଏଇଗୁଡ଼ା ଆସିଲା।
ଏଇ ଆରେ, ଏଠୁ ପଡ଼ିଲା ନା? ଏଇଗୋଟା ଲାଗିଥିଲା ଏଇଗୋଟା।
ହଁ।
ଏଠୁ ପଡ଼ିଲା ନା, ମାନେ କ'ଣ ହେଲା ଏଠୁ?
ଏଇଠି ପକେଇଲା।
ମାନେ ହଠାତ୍ ଏଠୁ ଗଲା ନା? ଆମେ ଜଷ୍ଟ ଆ ଭିତରେ ଅବିକା ଆମେ ମାନେ ଏଣ୍ଟ୍ରି କଲୁ, ହଠାତ୍ ଏଇଟା ପଡ଼ିଲା। ଚାଲ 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 ଆଗକୁ। ମାନେ ପୁରା ପୁରୁଣା, ବହୁତ ଦିନ ବୋଧେ କେହି ମାନେ ଲୋକ ବି ରହୁନଥିଲେ ଏଠି, ନାଇଁ?
ନା।
କାନା ଗୋଟେ ସାଉଣ୍ଡ ଶୁଭାଯାଉଛି ତମକୁ? ଦେଖିଲ ଛାତ ଉପରେ ଏମିତି ଏମିତି ହେଲା ଭଳିଆ ଗୋଟେ ଶୁଭା ମତେ। ଶୁଭାଯାଉଛି? ଚାଲ, ଛାତ ଉପରୁ କ'ଣ ଗୋଟେ ମାନେ ସାଉଣ୍ଡ ବି ଶୁଭାଯାଉଛି, ଯୋଉଟା ଥରେ ଦୁଇଥର ଗୋଟେ ମାନେ ପାଦରେ ଏମିତି ବାଡ଼େଇଲା ଭଳିଆ ଶୁଭାଗଲା। ଚାଲ ଚାଲ, ଛାତ ଉପରୁ ଦେଖାଯାଉ। ଉପରେ ବି ଗୋଟେ ରୁମ୍ ଅଛି, ସବୁ ବନ୍ଦ ହେଇକି ପଡ଼ି ରହିଛି। ଆଉ ସବୁ ମାନେ ଖିଡ଼ିକି କଥା କହିଲେ ଏସବୁ ମାନେ ଭାଙ୍ଗି ପୁରା ନଷ୍ଟ ହେଇଯାଇଛି। କ୍ୟାମେରାମ୍ୟାନ୍ ଆସ। ଏ ସବୁ ମାନେ ଖିଡ଼ିକି ସବୁ ନଷ୍ଟ। ଗୋଟେ ସାଉଣ୍ଡ ହେଲା, ମାନେ ଏଇଗୁଡ଼ାକ ସବୁ ପୁରା ଭାଙ୍ଗିକି ପୁରା ରହିଛି କାଚ ଗୁଡ଼ା ନାଇଁ? ପୁରା ରଷ୍ଟ। ଏପଟେ ବି ଗୋଟେ ମାନେ ଏମିତି ପୁରା ଫାଙ୍କା ହେଇକି ରହିଛି। ପୁରା ସବୁ ମାନେ ସୁନସାନ। ଏଟା ଆଉ କାମ ବି ହଉନି କାନା ବୋଧେ ନାଇଁ?
ନା।
ପୁରା ବନ୍ଦ ପଡ଼ିକି ରହିଯାଇଛି। ଆଉ କିନ୍ତୁ ଗୋଟେ ସ୍ମେଲ୍ ବି ହେଉଛି। ଦେଖିଲ, ଦେଖିଲ, ସିଆଡ଼େ ପାଇଁ କବାଟଟା ତ ଏମିତି ନଥିଲା ଆଜ୍ଞା।
ନା, କିଏ ଗୋଟେ ଦେଖ ଦେଖ ଦେଖ।
ଦେଖୁଛୁ?
କବାଟ ତ ଢିଲା ବି ନାହିଁ କାନା, ଆଉ କବାଟଟା ଢିଲା ତ ନଥିଲା। ଅବିକା ଜଷ୍ଟ ଆମେ ଏଇ ରୁମ୍ରୁ ଜଷ୍ଟ ବାହାରୁଛୁ, ଦିଟା ମାନେ ଦିଟା ପାହାଚ ଆମେ ଚଢୁଛୁ, ମାନେ ବର୍ତ୍ତମାନ ଏ କବାଟକୁ କିଏ ଧକ୍କା ଦେଲା ଟୋଟାଲ, ନାଇଁ କି?
ଧକ୍କା ଦେଲା, ପୁଣି ପ୍ଲସ୍ କିଏ ଗୋଟେ କ'ଣ ଫୋପାଡ଼ିଲା ଆମ ଉପରକୁ। ସେତେବେଳେ କିଏ ଗୋଟେ ଫୋପାଡ଼ିଲା ଆମ ଉପରକୁ ରିସେଣ୍ଟଲି। ଆଉ ଇଏ
ମାନେ ଘର ବି ପୁରା ଡେଞ୍ଜର ହେଇଛି ଘର ତ। ମାନେ ବିଶ୍ୱାସ ହଉନି, ଆମେ ଜଷ୍ଟ ଏଠୁ ବାହାରକୁ ଆଉ ଗୋଟିଏ ମାନେ ଛାତ ଉପରକୁ ଯିବା ପାଇଁ ଆଉ ଗୋଟିଏ ମାନେ ମହଲା ରହିଲା, ଯୋଉଟା ଗୋଟିଏ ଫ୍ଲୋର ରହିଲା। ତ ଜଷ୍ଟ ଚଢୁଛୁ, ଏଇ ମାନେ ଏ କବାଟଟା ହଠାତ୍ ମାନେ ଧାଇଁକିନା ମାଡ଼ ହେଲା। ମାନେ ବେଶୀ ଜୋର ବି ସାଉଣ୍ଡ ହେଲା ଭଳିଆ ମାଡ଼ ହେଇନି ଜଷ୍ଟ, କିନ୍ତୁ ମାନେ ଏମିତି ପଛକୁ ଗୋଟେ ମାଡ଼ ହେଲା ଭଳିଆ ଲାଗିଲା। ସେଟା ଛାଡ଼, ସେଟା ମୁଣ୍ଡ କାଢ଼, ଆସ ଉପରକୁ ଯିବା।
ଆସ ଆସ।
ଡରିଲେ କିଛି ହବନି, ନାଇଁ କାରଣ ଲାଷ୍ଟ ଫ୍ଲୋର ନାଇଁ ନାଇଁ। ପ୍ରକୃତରେ ଗୋଟେ ମାନେ ଛାତ ଉପରୁ କଣ ଗୋଟେ ସାଉଣ୍ଡ ଆସୁଛି। ଏଠି କେମିତା କପଡ଼ା ମପଡ଼ା ଗୁଡ଼ା ବି ପଡୁଛି ତଳେ ଦେଖି ଚଢିବନି ହେଲା। ଏଟା ପୁରା ଫାଇନାଲ, ଆମେ ପୁରା ଛାତ ଉପରକୁ ପଳେଇ ଆସିଛୁ। କାନା ଆସ, କ୍ୟାମେରା ଆସ। ଏଇ ଛାତ ଉପରୁ ଗୋଟେ ସାଉଣ୍ଡ ବି ଆସୁଥିଲା। ଏ ଛାତ ଉପରୁ ଗୋଟେ ମାନେ ଅଜବ ପ୍ରକାର ଅବିକା ସାଉଣ୍ଡ ଆସୁଥିଲା, ନାଇଁ? ଗୋଟେ ଡେଇଁଲା ଭଳିଆ କ'ଣ ଗୋଟେ ସାଉଣ୍ଡ ଆସୁନଥିଲା? ତ ଏଇଠୁ ସାଉଣ୍ଡଟା ଆସୁଥିଲା, ନାଇଁ? ଚାରିଆଡ଼େ
ପଡିଛି, ଦେଖିବାକୁ
ନା ବ୍ୟାଗ୍ ମାନେ ଚାରିଆଡ଼େ ଖାଲି ଛାତ, ନାଇଁ? ଯୁଆଡ଼େ ଦେଖିବ ସିଆଡ଼େ ଖାଲି ବିଲ୍ଡିଂ, ପୁରା ସୁନସାନ ଜାଗା। ତ ଏଇ ଉପରୁ ଗୋଟେ ସାଉଣ୍ଡଟା ଆସୁଥିଲା, ନାଇଁ? ଗୋଟେ ଡେଇଁଲା ଟାଇପ୍ର ଗୋଟେ ସାଉଣ୍ଡ ଆସୁଥିଲା ଏଇଠି। ତ ଆମେ ଅବିକା କିଟୁ ମିଟର କାଢ଼ିବା। ତ ସେଠୁ ଆମେ ଯେତେବେଳେ ମାନେ ରୁମ୍ ଭିତରୁ ଜଷ୍ଟ ଆସୁଥିଲୁ, କି ଗୋଟେ କବାଟ ବାଡ଼େଇଲା ଭଳିଆ, ମାନେ କବାଟଟା ତ ବାଡ଼େଇ ଦେଲା ପୁରା, ଏଇଟା ସିଓର ନାଇଁ କିରଣ, କବାଟ ଗୋଟେ ବାଡ଼େଇ ଦେଲା, ଯେଉଁଟା ଆମେ ଦେଖିଲୁ କେହି ତ ନଥିଲେ। ଏଇଟା ନେଗେଟିଭ୍ ଜିନିଷ ରହୁଛି ଆକ୍ଟିଭ୍। ତ ଛାତ ଉପରୁ ଗୋଟେ ସାଉଣ୍ଡ ବି ଆସୁଥିଲା, ଯେଉଁଟା ଆମେ କିଟୁ ମିଟର ଦ୍ୱାରା ଚେଷ୍ଟା କରିବା ତାଙ୍କ ସାଙ୍ଗରେ କିଛି କଥା ହେବା ପାଇଁ। ତ ଟିକେ ପଛକୁ ରୁହ। ଏଠି ଆସୁଛି ସିଗ୍ନାଲ, ହେଲା, ଏଠି ପୁରା ସିଗ୍ନାଲ ଆସୁଛି। ତ ଆପଣ କେହି ବି ଯଦି ଏଠି ଉପସ୍ଥିତ ଅଛନ୍ତି ଏଠି ନା, ତ ଆପଣ ଯଦି ବି ଏଠି କେହି ବି ଉପସ୍ଥିତ ଅଛନ୍ତି, ତ 4 ନମ୍ବର ଲାଇଟ୍ଟା ଟିକେ ଜଳାନ୍ତୁ। 4 ନମ୍ବର ଲାଇଟ୍ଟା ଜଳାନ୍ତୁ। ଦେଖ, 4 ନମ୍ବର ଲାଇଟ୍ଟା ଟିକେ ଜଳାନ୍ତୁ। ଆଉ ଟିକେ ପାଖକୁ ଆସନ୍ତୁ। ଦେଖ, ଏଇ ଆଉ ଟିକେ ପଛକୁ ଯାଅ ତମେ, ଆଉ ଟିକେ ପଛକୁ ଯାଅ। ତ ଆପଣ ଯଦି କେହି ବି ଏଠି ଉପସ୍ଥିତ ଅଛନ୍ତି, 4 ନମ୍ବର ଲାଇଟ୍ଟା ଜଳାନ୍ତୁ। ଆଉ ଟିକେ ପାଖକୁ ଆସନ୍ତୁ। ଦେଖୁଛ? 4 ନମ୍ବର ଲାଇଟ୍ଟା ଜଳାନ୍ତୁ ଫୁଲ୍ ଭାବରେ। ଆଉ ଟିକେ ପାଖକୁ ଆସନ୍ତୁ। ଦେଖ, ହେଲା। ତ ଆଉ ଟିକେ ପାଖକୁ ଆସନ୍ତୁ। ଯଦି ଆପଣ ଏଠି କେହି ବି ଉପସ୍ଥିତ ଅଛନ୍ତି, ତ ଆଉ ଟିକେ ପାଖକୁ ଆସନ୍ତୁ। ଆମେ ଆପଣଙ୍କ ବିଷୟରେ କିଛି ଜାଣିବା ପାଇଁ ଆମେ ଆସିଛୁ। 4 ନମ୍ବର ଲାଇଟ୍ଟା ଜଳାନ୍ତୁ। ଆଉ ଟିକେ ପାଖକୁ ଆସନ୍ତୁ। ଆମେ ଜାଣିଛୁ ଆପଣ ଏଇଠି ରହୁଛନ୍ତି, ଆପଣ ଏଇଠି ଉପସ୍ଥିତ ଅଛନ୍ତି। ତ ମୋତେ ବି ଲାଗୁଛି ଆପଣ ମୋର ବାଁ ପାଖ ସାଇଡ଼୍ରେ ଅଛନ୍ତି, ଯେଉଁଟା ମୋତେ ଜାଣିପାରୁଛି ମୁଁ। ତ ସାମ୍ନାକୁ ଟିକେ ଆସନ୍ତୁ। ହେ ପବିତ୍ର ଆତ୍ମା, ଆପଣ ଯଦି ଏଇଠି ଉପସ୍ଥିତ ଅଛନ୍ତି, ଆପଣଙ୍କ ବିଷୟରେ ଆମେ କିଛି ଜାଣିବା ପାଇଁ ଆସିଛୁ। ତ ଏଇଠି ଯଦି ବି ଆପଣ ଉପସ୍ଥିତ ଅଛନ୍ତି, 4 ନମ୍ବର, ତମେ ସେଇଠି ରୁହ, ତମେ ସେଇଠି ରୁହ, ଆଗକୁ ଆସିବା ଦରକାର ନାହିଁ। ତ ଆପଣ ଯଦି ବି କେହି ଏଇଠି ଉପସ୍ଥିତ ଅଛନ୍ତି, ତ 4 ନମ୍ବର ଲାଇଟ୍ଟା ଜଳାନ୍ତୁ ଆପଣ।
ଲାଇଟ୍ଟା ବନ୍ଦ କରୁନୁ, ଜଣା ପଡ଼ିବ।
ହଁ, ତ 4 ନମ୍ବର ଲାଇଟ୍ଟା ଜଳାନ୍ତୁ। ଦେଖିଲ? 5 ନମ୍ବର ଲାଇଟ୍, ଏ ଦେଖ, ଉପରେ ଅଛନ୍ତି, ହେଲା। ତ ଆପଣ ଏଇଠି କ'ଣ ରହୁଛନ୍ତି କି? 5 ନମ୍ବର ଲାଇଟ୍ଟା ଜଳାନ୍ତୁ। 5 ନମ୍ବର ଲାଇଟ୍ଟା ଜଳାନ୍ତୁ। ଦେଖ, ଏଇଠି ଫୋକସ୍ କର। ଏଇ 5 ନମ୍ବର ଲାଇଟ୍ଟା ଜଳାନ୍ତୁ ଫୁଲ୍ ଉପରେ। ଦେଖ, ଏଇ ଦେଖ। ତ ଆପଣ ଏଇଠି କ'ଣ ସତରେ ରହୁଛନ୍ତି କି? ପୁରା 5 ନମ୍ବର ଲାଇଟ୍ଟା ଠିକ୍ସେ ଜଳେଇକି ରଖନ୍ତୁ। ମୋ ହାତ ବି ଥରୁଛି ଏଇଠି। ସାନାବୁ, କିଛି ଜାଣିପାରିଲ କି?
ହୁଁ, ଜାଣିପାରିଲି।
କାହିଁକିନା ମୁଁ ଯେତେବେଳେ ଲାଇଟ୍ଟା ଅନ୍ କଲି, ତମେ ଦେଖିଥିବ ଫାଷ୍ଟ ଆଉ ସେକେଣ୍ଡ ଲାଇଟ୍ଟା ଯେଉଁଟା ଦୂରରେ ଡିଷ୍ଟାନ୍ସ ଉପରେ ଥିଲେ, ଯେଉଁଟା ଟିକେ ରିଆକ୍ଟ ଆସୁଥିଲା। ଏଇଟା ପୁରା ଛାତ ଉପରଟା ଟିକେ ବୁଲେଇ ଦେଲ। ହଁ, ଏଇଟା ତ ନିଜେ ଦେଖିପାରିଥିବ, ମାନେ ଫାଷ୍ଟ ଆଉ ସେକେଣ୍ଡ ଲାଇଟ୍ଟା ଟିକେ ଟିକେ ଧବଧବ ହେଲା। ଯେତେବେଳେ ମୁଁ କହିଲା ପରେ ଏଇ ଛାତ ଉପରୁ ହିଁ, ଆମେ ଯେଉଁ ତଳେ ଥିଲେ, ତ ଛାତ ଉପରୁ ପୁରା ସାଉଣ୍ଡଟା ଆସୁଥିଲା, ଯେଉଁଟା ଆମ ଛାତ ଉପରକୁ ନେଲା ପରେ ପୁରା ମାନେ ପୁରା ରେଡ୍ ଲାଇଟ୍ ପୁରା ଆସୁଛି।
ଦେଖିଲି, ଠିକ୍।
ହେଲା, ତ ଏଇଠି ଆକ୍ଟିଭ ଅଛନ୍ତି। ତ ଯାହା ହଉ, ଧନ୍ୟବାଦ ଜଣାଉଛି ଆପଣଙ୍କୁ, କାହିଁକିନା ଆପଣ ବି ଆପଣ ଅଛନ୍ତି ବୋଲି ଏଇଠି ସୁରାଗ ଆମକୁ କିଛି ଜଣାଉଛନ୍ତି। ତ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ତ ଆପଣଙ୍କ ବିଷୟରେ ଆମେ ଆଉ ବି କିଛି ପଚାରିବା ପାଇଁ ଚାହୁଁଛୁ। ଯଦି ଆପଣ ଆମ କଥାରେ ଏକମତ, ତ ଆଉ କିଛି ପଚାରିବୁ, ତ ଆମକୁ କିଛି ଉତ୍ତର ଦିଅନ୍ତୁ। ଆଉ ଟିକେ ପାଖକୁ ଆସନ୍ତୁ।
ଆଉ ଟିକେ ପାଖକୁ ଆସନ୍ତୁ, ଯେଉଁଟା ଆମର ରେଡ଼୍ ଲାଇଟ୍ ପୁରା ଜଳେଇକି ରଖନ୍ତୁ। ରେଡ଼୍ ଲାଇଟ୍ ପୁରା ଜଳେଇକି ରଖନ୍ତୁ। ହେ ପବିତ୍ର ଆତ୍ମା, ଆପଣଙ୍କ ବିଷୟରେ ଆମେ କିଛି ଜାଣିବା ପାଇଁ ଆସିଛୁ। ତ ରେଡ଼୍ ଲାଇଟ୍ ପୁରା ଆପଣ ଜଳେଇକି ରଖନ୍ତୁ। ତ ଆପଣ ଏଇ ଛାତ ଉପରେ ଅଛନ୍ତି କି? ରେଡ଼୍ ଲାଇଟ୍ଟା ଜଳାନ୍ତୁ। ଆଉ ଟିକେ ପାଖକୁ ଆସନ୍ତୁ ଆପଣ। ତ ଆପଣ ଏଇଠି କେତେ ବର୍ଷ ହେଇଯିବ? ଆପଣ ଚାହୁଁଛନ୍ତି କି ଆମେ ଏଠୁ ଚାଲିଯାଉ? ଆପଣ ଚାହୁଁଛନ୍ତି କି ଆମେ ଏଠୁ ଚାଲିଯାଉ? ତ ରେଡ଼୍ ଲାଇଟ୍ଟା ଜଳାନ୍ତୁ। ରେଡ଼୍ ଲାଇଟ୍ ପୁରା ଜଳେଇକି ରଖନ୍ତୁ। ଦେଖିଲ, ଦେଖ, ଆପଣ ଏଇ ଘରେ ରହୁଛନ୍ତି କି? ବହୁତ ବର୍ଷ ଧରି ଆପଣ ରହୁଛନ୍ତି କି? ଆପଣ ଏଇଠି ପୁରା ଉପସ୍ଥିତ ଅଛନ୍ତି କି? ଦେଖୁଛ ରନ, ଦେଖୁଛୁ ତ?
ହୁଁ।
ଠିକ୍ ଅଛି। ଯେତେବେଳେ ମୁଁ ଏଇ ଘରକୁ ମାନେ ପ୍ରଥମେ ଯେତେବେଳେ ଆମେ ଆ ଭିତରେ ଏଣ୍ଟ୍ରି ଗଲେ, ମୋତେ ସେମିତି କିଛି ଗୋଟେ ଲାଗିଲା, ମାନେ ଗୋଟେ ଝିମଝିମ ହେଲା ଟାଇପ୍ର, ମାନେ କିଛି ଗୋଟେ ମେହସୁସ ହେଲା ଆ ଭିତରେ କିଛି ଅଛି। ତ ସେଠି କବାଟ ବି ସେ ବାଡ଼େଇଥିଲେ, ଯେଉଁଟା ଆମେ ସିଓର ହେଲେ। ତାପରେ ଏଠି ବି ପୁରା ରେଡ଼୍ ଲାଇଟ୍ ପୁରା ଆସୁଛି, କାହିଁକିନା ଆମେ ଜାଣିଛୁ ଆପଣ ଅଛନ୍ତି। ଯଦି ଆପଣ ଆମ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ପାଖକୁ ଆସନ୍ତୁ। ରେଡ଼୍ ଲାଇଟ୍ଟାକୁ ଜଳାନ୍ତୁ। ରେଡ଼୍ ଲାଇଟ୍ଟାକୁ ଜଳାନ୍ତୁ। ଅଛନ୍ତି ତ ସିଏ ଆମ ପାଖରେ, ଆମେ ସିଓର ହେଇଗଲେ ଏଇଠି। କାହିଁକିନା ଏଠି ଦେଖିପାରୁଥିବେ, ମାନେ ସିଆଡ଼ୁ ଆମେ ଆଣିଲେ ଏତେ କିଛି ଆସୁନି, ତ ଏଠି ଦୁଇ ତିନିଟା ଲାଇଟ୍ ଆସୁଛି ଯେଉଁଟା, ତ ଆମେ ସିଓର ହେଇଗଲେ। ଆଉ ଟିକେ ପାଖକୁ ଆସନ୍ତୁ। ତ ଲାଷ୍ଟ ଟାଇମ୍ ଆମେ ବାହାରିଲୁ ଯିବା ପାଇଁ, ଆପଣଙ୍କୁ ହଇରାଣ କରିବା ପାଇଁ ବି ଆମେ ଚାହୁଁନୁ। ତ ରେଡ଼୍ ଲାଇଟ୍ଟା ଜଳାନ୍ତୁ। ଲାଷ୍ଟ ଥର ପାଇଁ ଆମେ ଯାଉଛୁ, ଆପଣଙ୍କ ସାଙ୍ଗରେ କିଛି ବିପଦ କଥା ହେବା ପାଇଁ ମୁଁ ଚାହୁଁଛି। ରେଡ଼୍ ଲାଇଟ୍ଟା ଜଳାନ୍ତୁ। ମୁଁ ଜାଣିପାରୁଛି ଆପଣଙ୍କ ପାଖରେ ହିଁ ଅଛନ୍ତି। ଆଉ ଟିକେ ପାଖକୁ ଆସନ୍ତୁ। ତ ମୁଁ ଜାଣିସାରିଲିଣି ଆପଣ ଏଇଠି କେଉଁଠି ଅଛନ୍ତି। ତ ରେଡ଼୍ ଲାଇଟ୍ଟାକୁ ଜଳାନ୍ତୁ। ତ ଆପଣ ବହୁତ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତ ଏଇଠି ଯଦି ଆପଣଙ୍କୁ ଆସିକି ଆମେ କିଛି ମାନେ ଡିଷ୍ଟର୍ବ କରିଥାଉ କି ହଇରାଣ କରିଥିବୁ, ତ ଆମକୁ କ୍ଷମା କରିଦେବେ। ତ ଆମେ ବାହାରିକି ଯାଉଛୁ। ତ ଲାଷ୍ଟ ଟାଇମ୍ ପାଇଁ ରେଡ଼୍ ଲାଇଟ୍ଟାକୁ ଜଳାନ୍ତୁ। ରେଡ଼୍ ଲାଇଟ୍ଟାକୁ ଜଳାନ୍ତୁ, ଭଲରେ ଜଳେଇକି ରଖନ୍ତୁ। ହେ ପବିତ୍ର ଆତ୍ମା, ଆପଣ ଆସିକି ଆମକୁ ସମୟ ଦେଇଥିବାରୁ ଧନ୍ୟବାଦ ଜଣାଉଛି। ତ ଆମେ ଅବିକା ବାହାରୁଛୁ ଯିବା ପାଇଁ। ତ ରେଡ଼୍ ଲାଇଟ୍ଟାକୁ ଥରେ ଜଳେଇ ଦିଅନ୍ତୁ, ଥରେ ଜଳେଇ ଦିଅନ୍ତୁ ରେଡ଼୍ ଲାଇଟ୍ଟାକୁ। ଆମେ ଚାଲିଯିବୁ ଏଇଠୁ। ହେଲା, କନଫର୍ମ?
ହୁଁ।
ଚାଲ।
ଓକେ।
ତ ଆପଣଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଆମକୁ ମୂଲ୍ୟବାନ ସମୟ ଦେଇଥିବାରୁ। ତ ଆପଣଙ୍କ ବିଷୟରେ ଆମେ କିଛି ଏଠିକି ଜାଣିବା ପାଇଁ ଆସିଥିଲୁ। ତ ଆମେ କନଫର୍ମ ହେଇଗଲୁ ଆପଣ ଏଇଠି ରହୁଛନ୍ତି ବୋଲି। ତ ଆମେ ଯଦି ଆପଣଙ୍କୁ ହଇରାଣ କରିଥିବୁ, ଆମକୁ କ୍ଷମା କରିଦେବେ। ତ ଆମେ ଯାଉଛୁ, ଚାଲ ଯିବା। ଆମେ ତ ଜାଣିଗଲେ ସେ ଏଇଠି ଅଛନ୍ତି ଉପସ୍ଥିତ। ତ ଆମକୁ ମୂଲ୍ୟବାନ ସମୟ ବି ଦେଇଛନ୍ତି, ତାଙ୍କ ପାଇଁ ଆମେ ଧନ୍ୟବାଦ ଜଣାଉଛୁ। ତ ଚାଲନ୍ତୁ ଯିବା। କାହ୍ନା ବାବୁ, ଆସ। ଦେଖିଲା, କିଛି ହବନି।
ତଳକୁ ଆସ, ତଳୁ ଖସିଲେ କିଛି ନାହିଁ।
ଗୋଟା କହୁଛି ପୁରା।
ପଥର ଅଛି।
ହୁଁ।
ଦେଖ, ଗୋଟିଏ ଲାଇଟ୍ ଜଳା। ଦେଖ, ଏଇଠି ଦେଖିପାରୁଥିବେ, ଗୋଟିଏ ସିଗ୍ନାଲ ପୁରା ଆସୁଛି। ଦେଖୁଛନ୍ତି କାହ୍ନା ବାବୁ?
ହୁଁ।
କାହିଁକିନା ମୁଁ ମେହସୁସ ଆସିଥିଲା, ଏ ଭିତରେ ପଶିଲା ପରେ ମୋତେ କିଛି ଅଛି, କିନ୍ତୁ ମୁଁ ସିଓର ହେଇଗଲି ଯେ କି ଛାତ ଉପରେ କିଛି ଗୋଟେ ନେଗେଟିଭ୍ ଜିନିଷ ରହୁଛି। ତ ରହୁଛନ୍ତି, ତ ଆମେ ତ ସିଓର ହେଇଗଲେ। ତ ଚାଲ। ଦେଖ, ଏବେ ପର୍ଯ୍ୟନ୍ତ ମାନେ ପୁରା ଗୋଟିଏ ଲାଇଟ୍ ଜଳୁଛି। କାହିଁକିନା ଦେଖୁଛ ତ, ଡରିବାରେ କିଛି ନାହିଁ। ତ ଇଏ ଥିଲା ଆଙ୍କର ମାନେ ପୁରୁଣା, ଏଇଟା ପୁରା ବଙ୍ଗଳା ନାଇଁ, ପୁରୁଣା ଘର ଏଇଟା। ଇଏ ରହୁନା ବହୁତ ବର୍ଷ ଧରି, ଏଇଟା ପୁରା ବନ୍ଦ ପଡ଼ିକି ଅଛି। ଆସ, ଆରାମସେ ଆସ, କିଛି ଅସୁବିଧା ନାହିଁ ଦେଖିବାକୁ।
ଚલો ଚલો ଚલો, ଆଗେ ଚલો ଚલો।
ଆସ, ଆରାମସେ ଆସ, ଡରିବାର କ'ଣ?
କିଛି ଅସୁବିଧା ନାହିଁ।
ଆରେ ଦେଖ, ଆମେ ଆସିଲେ ଭଲରେ କଥା ହେଲେ ତାଙ୍କ ସାଙ୍ଗେ, ଆମକୁ ମୂଲ୍ୟବାନ ଟାଇମ୍ ଦେଲେ, ଆମେ ତାଙ୍କ ବିଷୟରେ କିଛି ଜାଣିଲେ, ତ ସେ ତ ଆମକୁ କିଛି ହଇରାଣ ବି କରିନାହାନ୍ତି ନା। ହଇରାଣ କାମେରା ପୁରା ଡରି ଯାଉଛି, କ୍ୟାମେରା ମାନେ ବି କହୁଛି।
ନା, କ୍ୟାମେରାମ୍ୟାନ୍
ଇଟା ଅଛି ନା, ଦେଖିକି ଆସ।
ଲୋକାଲ ଲୋକ ଆମେ ଇଏ କରୁଛୁ, ଆଉ ଡରିବା କଣ ଅଛି? କିନ୍ତୁ ଅଛି।
ହଁ, ନିହାତି କନଫର୍ମ ଭାବରେ ବା, କାହିଁକିନା ଏଇଟା ହେଉଛି ରିଅଲ୍ କିଟୁ ମିଟର, ଏଇଟା ରେଡ଼ିଏସନ୍ ରେଟର ମାନେ।
ତଳେ ରହିବେ ମାନେ ଆମେ ସେ ଛାତ ଉପରେ ଥିଲେ, ଆମେ ଯୋଉ ଉପରକୁ ଗଲେ ସେ ତା ଉପରକୁ ପଳେଇଲେ।
ହଁ, ଆରେ ନା, ସିଏ ଏଇ ଘରେ ବି ବାସ କରୁଛନ୍ତି, ହେଲା।
ହଁ।
ବାସ କରୁଛନ୍ତି ଯେହେତୁ ଏଇଟା ପୁରା ବିଲ୍ଡିଂଟା ପୁରା ମାନେ ସୁନସାନ ବିଲ୍ଡିଂ ଏଇଟା। ବୁଲେଇଲ କାନା, କାନା ଟିକେ ବୁଲେଇ ଦେଖ, କେହି ବି ଜଣେ ଲୋକ ନାହାନ୍ତି ନା କେହି ଉପରୁ ଉପରେ।
ମୁଁ ସେ
ଚାରିଆଡ଼େ ବୁଲା, ସେ ପଡ଼ିଆ ଆଡ଼କୁ, ଡାହାଣ ପଟକୁ, ବାସ୍ ଇଆଡ଼େ ବୁଲା। ଲାଇଟ୍ଟା ବନ୍ଦ କରିଦିଅ।
ସେ ଦେଖା ଦେବେନି ବା।
ନା, ଦେଖା ଦେବେନି।
ଦେଖା ଦେବେନି।
ଦେଖା ଦେବେ। ପ୍ରକୃତରେ ମୁଁ ଆପଣମାନଙ୍କୁ ଗୋଟିଏ କଥା ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ କି ଅଧିକାଂଶ ବ୍ଲଗର ମାନେ ଯେଉଁ ଭୂତର ଫଟୋ ଲଗାଉଛନ୍ତି, ଭୂତ ବାହାରିକି ଠିଆ ହେଉଛି, ଏସବୁ ମାନେ ଫେକ୍ କଥା। ଏଇଟା କେଉଁଠି କାଁ ବା ହେଇପାରେ, ଏଇଟା ରିଅଲ୍ ହେଇପାରେ, କିନ୍ତୁ ଆମକୁ ସେ ଦ୍ୱାରା ଜଣାଗଲାନି, କାହିଁକିନା ଆମେ ଚାରିଜଣ ବି ଆସିଛୁ। ତ ଦୁଇଥର ଆମକୁ ସାଉଣ୍ଡ ବି ଆସିଲା ଉପରୁ, ଧୁମ୍ ଧୁମ୍ କରିକି ସାଉଣ୍ଡ ଆସିଲା। ଗୋଟେ କବାଟଟା ବି କିଏ ଆମକୁ ପେଲିଦେଲା ଭଳିଆ ପେଲିଛି, କିନ୍ତୁ ନାଇଁ କି ପେଲିଛି। ଏ ପିଲାଟା ବି ସବା ମାନେ କ୍ୟାମେରାମ୍ୟାନ୍ ସାଙ୍ଗରେ ହିଁ ଆସୁଥିଲା। ତ ଜଷ୍ଟ ଆମେ ଉପରକୁ ଚଢ଼ୁଛୁ, ଏଇ ଜିନିଷଟା ଆମ ସାଙ୍ଗେ ଦୃଶ୍ୟଟା ଘଟିଲା। ତ ଆମେ ଦେଖିଲୁ ସେମିତି କିଛି ନଥିଲା। ତାପରେ ଦୁଇ ଚାରି ଥର ଏମିତି ପାଦରେ ମାନେ ଛାତ ଉପରେ କିଏ ଗୋଟେ ଡେଇଁଲା ଭଳିଆ ସାଉଣ୍ଡ ହେଲାଠୁ ଶୁଭାଗଲାଠୁ ଆମେ ଛାତ ଉପରକୁ ପୁରା ଗଲେ। ତ ତମେ କ'ଣ କହିବ କୁହ, ତମେ ଯେଉଁ ଡିଟେକ୍ଟ ଦେଖିଲ?
ମୁଁ ଯାହା ଦେଖିଲି ସତ୍ୟ କଥା, ଏଇଟା କିଛି ମିଛ ନାହିଁ ଏଥିରେ। ମୋତେ ବି ସେଇଆ ଲାଗିଲା, କାହିଁକିନା ଆମେ ନିଜେ ଶୁଣିଥିଲି, ନିଜେ ଦେଖିଥିଲି ଯାହା, କିନ୍ତୁ ଆଜି ସତରେ ଜଣା ପଡ଼ିଗଲା ଯେ ଏଇଠି ବସବାସ ହିଁ କରୁଛନ୍ତି ନିହାତି।
କାହିଁକିନା ଆମେ ରୁମ୍ ଭିତରେ ବି ଅବିକା ଏଇ ମେସିନ୍ଟା ଅନ୍ କଲୁ। ମେସିନ୍ଟା ଅନ୍ କଲା ପରେ ମାନେ ଗୋଟିଏ ଲାଇଟ୍ ଜଳୁଥିଲା ସେଠି ଏଠିକି, କିନ୍ତୁ ଛାତ ଉପରେ ପୁରା ଫୁଲ୍ ସିଗ୍ନାଲ୍। ତ ଯାହା ହଉ, ଆମକୁ ମୂଲ୍ୟବାନ ସମୟ ବି ସେ ଦେଇଛନ୍ତି। ଆମେ ବି ପୁରା ସିଓର ପୁରା ଯେ କି ସିଏ ଏଠି ଅଛନ୍ତି, କାହିଁକିନା ରୁମ୍ ବି ଦେଖିପାରୁଥିବେ ପୁରା ସୁନସାନ, ଏଠି କେହି ଆଉ ରହୁନାହାନ୍ତି। ତ ଏପଟେ ବି କିଛି ଘର ଦ୍ୱାର ରହୁଛି, ତ ଏଠି ଲୋକ ରହୁଛନ୍ତି। ତ ଇଏ ମୋ ସାଙ୍ଗ କାହ୍ନା, ସେ ବହୁତ ଦିନ ଆଗରୁ ଶୁଣିଥିଲା ତ ଏଇଠି ନେଗେଟିଭ୍ ଜିନିଷ କିଛି ରହୁଛି, ଏଠି ବି ଲୋକ କେହି ରହୁନାହାନ୍ତି, ରହି ବି ପାରୁନାହାନ୍ତି ଏଇ ଜିନିଷଟା ସକାଶେ।
ନିହାତି ନିହାତି।
କାହିଁକିନା ଯେଉଁ ଜିନିଷଟା ତାଙ୍କର, ତାଙ୍କ ଜିନିଷକୁ କିଏ ଛଡ଼େଇକି ନେଇପାରିବେନି। ତ ସେ ରହି ଆସିଲେଣି, ସେଥିପାଇଁ ଏଠି ଲୋକ ବି କେହି ରହୁନାହାନ୍ତି। ତ ଆମେ ତ ଫାଇନାଲି ପୁରା ଏକାଥରେ ସିଓର ହେଇଗଲେ, ତାଙ୍କ କହିବା କଥା ସତ। ତ ଆମକୁ ଆଜି ମୂଲ୍ୟବାନ ସମୟ ମୋ ସାଙ୍ଗ କାହ୍ନା ବି ମୂଲ୍ୟବାନ ସମୟ ଦେଇଛି, ଆଉ ଏ ଛୁଆ ଦୁଇଟା ବି ଆସିଛନ୍ତି, ଏ କ୍ୟାମେରାମ୍ୟାନ୍ କାହ୍ନା ବି ଅଛି। ତ ଆମେ ସିଓର ହେଇଗଲେ, ତ ବହୁତ ଭଲ ଲାଗିଲା ଆମେ ତାଙ୍କ ସାଙ୍ଗରେ କଥା ହେଇକି। ତ ମୂଲ୍ୟବାନ ସମୟ ବି ଆମକୁ ଦେଲେ। ତ ଆଉ କ'ଣ କହିବା ପାଇଁ କିଏ ଚାହୁଁଛ କୁହ।
ସେଇପଟକୁ ଯିବା।
ଏଇ ତ କଥା ଆଉ ଏଇ ତ ଜଣା ପଡ଼ିଗଲା ଆମର ଏଇଠି ନିହାତି ବସବାସ କରୁଛନ୍ତି ନିହାତି।
କୋଉ ପଟେ? ଆଉ ସେପଟକୁ ବି ଯାଇକି କିଛି ଲାଭ ନାହିଁ। କାହିଁକି କହିଲ, ଆମେ ତ ଏଇଠି
ତେଣୁକରି ଆଉ ଆମେ ତ ନିଜେ ସତ୍ୟ ଘଟଣା ଦେଖିଲେ, ତେଣୁକରି ଯାହା ଆପଣମାନଙ୍କୁ ଜଣାଉଛୁ ଭିଡ଼ିଓ ମାଧ୍ୟମରେ, ଦେଖନ୍ତୁ ଆଉ ଭଲ ଲାଗେ ସବସ୍କ୍ରାଇବ୍ କରିବେ ଆଉ।
ହଁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ରିଅଲ୍ ଲାଗିଥାଏ କି ଇଣ୍ଟରେଷ୍ଟ ଆସିଥାଏ, ତ ଆମକୁ ଏମିତି ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ଦ୍ୱାରା ନୂଆ ନୂଆ ଭିଡ଼ିଓ ଆମକୁ ଆମେ ଆଗକୁ ଆଣିବୁ।
ଆପଣ ନୂଆ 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 ଆପଣ ଦେଖେଇବୁ।
ତ କାହିଁକି ନା ଅବିକା ରାଇଟ୍ ପୁରା ଏକାଥରେ 12:30ରୁ 1 ବାଜିଗଲାଣି, ବିଶ୍ୱାସ କରିବେନି, ଟାଇମ୍ ପୁରା ଏକାଥରେ 12:30ରୁ 1 ହେଇଗଲାଣି। ପୁରା ଜାଗା ପୁରା ମାନେ ଘର ଦ୍ୱାର ପୁରା ସୁନସାନ ଅବିକା। ତ ଯଦି ଆପଣ ସପୋର୍ଟ କରିବେ, ଆମକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଆମେ ନିଶ୍ଚୟ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବୁ। ଆମେ ଆଗକୁ ବହୁତ ଭଲ ଭିଡ଼ିଓ ଆଣିବୁ।
ନିହାତି ନିହାତି।
ନିହାତି ଭାବରେ। ତ ଆପଣ ବହୁତ ମାତ୍ରାରେ ଏଇଟା ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଅଲଗା ବ୍ଲଗର ମାନେ ଯେଉଁ ଫଟୋ ଲଗେଇ ଦେଉଛନ୍ତି ଭୂତ ବାହାରୁଛି, ଏଇଟା ପୁରା ଫେକ୍।
ଫେକ୍ ଫେକ୍।
କାହିଁକିନା ଯଦି ସେମିତି କିଛି ହେଇଥାନ୍ତା, ଭୂତ ଯଦି ଦେଖାଦେବ ସମସ୍ତଙ୍କୁ ଦେଖାଦେବ, ଜଣେ ଦୁଇ ଜଣ ନୁହେଁ। ଯଦି ବାହାରିବା କଥା, ଅବିକା ଏଇ କିଟୁ ମିଟର ଦ୍ୱାରା ଆମେ ସିଓର ହେଇଗଲେ ଯେ କି ନେଗେଟିଭ୍ ଜିନିଷ ରହୁଛନ୍ତି। ସେ ଆମକୁ ପୁରା ଜଣେଇଲେ, 5ଟା ଲାଇଟ୍ ପୁରା ଜଳିଲା। ତ ଆମେ ଯେତେବେଳେ ମାନେ ଘର ଭିତରେ ଜଳେଇଲୁ, ଗୋଟେ ଲାଇଟ୍ ଜଳିଲା। ତ ସେମିତି କ'ଣ ପାଇଁ? ଯଦି ଆସିବା କଥା ସିଗ୍ନାଲ୍ 5ଟା ଲାଇଟ୍ ଆସିବା କଥା ନା। ତ ସେ ଛାତ ଉପରେ ଥିଲା, ଆମେ ସିଓର ହେଇଗଲୁ। ଛାତ ଉପରକୁ ଗଲାଠୁ ସେମିତି ପୁରା ଆକ୍ଟିଭ୍ ରହିଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନିଶ୍ଚୟ ଆଣିବି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।